ଧନୁହସ୍ତ ହୁଅନ୍ତୁ। କେଶବ, ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ପରାଜିତ। ବସି ରହିକି ଦେଖିବୁ ହରି। ଆସ, ଫେରିଯିବା ସତ୍ୟ ମନ୍ଦିରେ।
ବସନ୍ତ ଭାଇ, ଲାଖ ଲାଖ ଅଛନ୍ତି ମାତ୍ର ତିନି ଜଣ।
ତେବେ ସେମାନେ କିଏ?
ସ୍ୱର୍ଗେ ଦେବରାଜ ଇନ୍ଦ୍ର, ପାତାଳେ ନାଗରାଜ ବାସୁକୀ, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ? ପାଗଳ ହେଲୁ କି ଗୋବିନ୍ଦ? ଧନୁଷରେ ପାଣ୍ଡବର ଅକାଳ ବରଣ୍ୟ, ପୁଣି ସ୍ୱପ୍ନ ଯୁଗରେ ମାନସ ତୁମରି।
ମିଥ୍ୟା କଥା ଭାଇ, ଯେତେ ଦିନ ହୋଇଥିବି ପାଣ୍ଡବ ସହାୟ, ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ଦଣ୍ଡେ ମାତ୍ର ଅପେକ୍ଷା କରିବା।
ବସନ୍ତୁ।
ବ୍ରାହ୍ମଣ, ଚାଣ୍ଡାଳ, ଶୂଦ୍ର ହେଉନା କାହିଁକି, ନାକ ବିନ୍ଧି କନ୍ୟା ମମ କରନ୍ତୁ ଗ୍ରହଣ।
ହଇରେ ବାପ ଦିଲ୍ଲୀ ଭଣଜା।
କଣ ମାମୁଁ?
ମହାରାଜା କଣ ଆଦେଶ ଦେଲେ ବୁଝିପାରିଲୁ?
ବୁଝିଲି, ବୁଝିଲି।
କଣ ବୁଝିଲୁ? ଛେନା ଗୁଡ଼ ବୁଝିଲୁ?
ମହାରାଜା ଆଦେଶ ଦେଲେ, ଏ ମାଛର ଯୋଉ ତକ୍କର ଉପରେ ବୁଲୁନି, ଆଉ ଯୋଉ ପାଣି କନ୍ତଟା ରଖା ହେଇନି, ତା ସେ ମାଛଟାକୁ ଦେଖେଇକି ରହିବ, ଇଆଡ଼େ ଠାଇକିନା ଲଗେଇଦବ ବେଲେ ଯିଏ ଲଗେଇଦବ ଦ୍ରୌପଦୀକି ଆଣିବ, ଯିଏ ନ ଲଗେଇବ ଠୁସ ହବ ଆଉ।
ଆଉ ବ୍ରାହ୍ମଣ କୂଳେ ଜନ୍ମ ପାଇକି ଟିକେ ଶୁଦ୍ଧ ସଂସ୍କୃତ ଭାଷା ଟିକେ କହୁନୁ।
ଆରେ ନୂଆ କିରି ଶିଖୁଛି।
ହଁ, ନୂଆ ତ ଚେହେରା ବଦନ କରି ତ ବୋପା କେମିତି ଭଳିଆ ଗଛରେ ଚଢିଥିଲା, ତଳେ ଖୁଣ୍ଟ ଥିଲା, ଗଛରୁ ଖସି ପଡ଼ିଲା। ଏତେ କଥା କଣ କହିବାକୁ ଦରକାର? ତଳେ ଅଛି ଜଳ, ଉପରେ ବୁଲୁଛି ମାଛ। ତଳକୁ ଦେଇ ଦୃଷ୍ଟି, ଉପରକୁ ରଖି ମୁଷ୍ଟି, ନାକ ବିନ୍ଧି ମାଛର ବାମ ଚକ୍ଷୁ ଯିବ ଫୁଟି, ତାହେଲେ ପ୍ରାପ୍ତ ହୋଇବ ଦ୍ରୌପଦୀ। ଏତିକ କାମ କିଏ କରିପାରୁନାହାନ୍ତି? ମହାରାଜା ଆଦେଶ ସମସ୍ତଙ୍କୁ ଦେଇଦେଲେଣି। ବ୍ରାହ୍ମଣ, ବୈଷ୍ଣବ, ଶୂଦ୍ର, ଚଣ୍ଡାଳ, ହାଡ଼ି, ପାଣ, ଏ କନ୍ଧ, ସଉରା ସମସ୍ତଙ୍କୁ ହେଇଗଲାଣି। ହେଲେ ତଥାପି କିଏ ମନ୍ତ୍ରପୁର ଆସିକି ଗୋଟେ ଏକାନି ଜୋରେ ଭେଣ୍ଡିଆ ଏକାନି ସାଙ୍ଗେ ନଥିଲେ, ସେମାନେ କାହିଁ ଉଠେଇ କରିବେ? ହେଲେ ବାପ, ଆଜି ମନେ ରଖିଥା, ଆମେ ତ ହକେ ବ୍ରାହ୍ମଣ, ଆମର ହିତବାଣୀରେ ପଦେ ନାହିଁ ଯେ ଉଦ୍ୟମେନ ହି କାର୍ଯ୍ୟାଣି ସିଦ୍ଧ୍ୟନ୍ତି, ନହି ପୁତ୍ରେଭ୍ୟ ଶ୍ରିୟନ୍ତେ ପ୍ରବିଶନ୍ତି ମୁଖେ ମୃଗାଃ। ଏହାର ଅର୍ଥାତ ବାଘ କି ଭାଲୁ ଯେକୌଣସି ଶିକାର କରିବାକୁ ଗଲେ ତାକୁ ମଧ୍ୟ କଷ୍ଟ କରିବାକୁ ପଡୁଛି। ଖାଲି ଆଣ୍ଟା କରି ଶୋଇଲେ କଣ ତା ପାଟିରେ ଆସି ପଶି ଯାଉଛି? ଆମେ ମଧ୍ୟ ଚେଷ୍ଟା କରିବା, ଯଦି ହଉ ହଉ ହେଇଗଲା ତାହେଲେ ଦ୍ରୌପଦୀକି ଧରି ନେବା, ଆଉ ଯଦି ନହେଲା ନାହିଁ, ଆମର ଭଳିଆ କେତେ କେତେ ଅପମାନ ହେଇସାରିଲାଣି ଦେଖୁଛୁ। ଏ ଧୁସା ନା ଘୁଷୁରା କେନ୍ଦୁରେ ଖାଲି ମୁଣ୍ଡରେ ଚିଙ୍ଗୁଡ଼ିଆ ବାଳ ମାନେ ରଖିଥା, ଉକୁଣି ମାନେ ପିଲା ପଲ ବନ୍ଧ କରିବେ। ଏଇଟା ତାର ଦୁର୍ଜତା ଭୁଜ ହେଇଗଲା। ଇଏ ଜୟ ରଥ ନା ଭଙ୍ଗା ରଥରେ କାଲି ଯିବୁ, ବଡ଼ ବଡ଼ ଥିଲା, ବେଲି ମାରି ଯାଉଥିଲା। ଆଉ ମହାରାଜା କଥା କହ ନା ଦୁର୍ଯ୍ୟୋଧନ କିରଟି ଭାରି ମତେ ଆଗେ ଦେବା କରି ଗୋସାଇ ଯାହା କରିବ ଜଲ୍ଦି କର, ମୋ ମୁଣ୍ଡ ଖାଲି ଜଳା। ଆଉ ଏଠି ତା ଧନୁଧର ଟେକିବେ ତାହେଲେ ଏବେ ତୁ ଆଗ ଟେକୁ ନା ମୁଁ ଟେକିବି? କଣ କିଏ ନାକ ବିନ୍ଧିବ ତାହେଲେ ତାକୁ ପ୍ରାପ୍ତ ହୋଇବ।
ମାମୁଁ, ମୁଁ ତ ବଡ଼ ମତୁଆଟା।
ହଁ।
ମୁଁ ଆକୁ ଟେକି ପାରିବି, ଆଉ ତମେ ଟିକେ ଟେକିକି ଟିକେ ସାହାଯ୍ୟ କର ବା।
ତୁ ତ ସବୁବେଳେ ଛୁଆଟା ଖସେଇ ଦଉଛୁ, କାହିଁ କେବେ ହେଲେ କହୁଛୁ। ଏ ବାପ ହଉଛି 11 12 ଆଉ କେତେ 13 14 ଅଛି ରେ ବାପ ସେ ଆଉ ତ ଗୋଟେ ଦିନରେ ହଁ ହେଇଗଲାରୁ ଆଉ ତୁ କଣ ହେଲେ ବାପ, ମୁଁ ଏବେ ଦେଖେ, ମତେ ସମୟ ବହୁତ କମ ଦେଇଛନ୍ତି, ନହେଲେ ଆହୁରି କେତେ କଣ କହିଦେଇଥାନ୍ତି। ଆଉ ହେଲେ ଧନୁଶରଟା ଆଗେ ମୁଁ ଦେଖିବି, ନ ପାରିଲେ ତୁ ଦେଖିଦେବୁ।
ହଁ, ମୁଁ ଦେଖିବି।
ନହେଲେ ଭାଗ୍ୟରେ ନହେଲେ ରଖିବାରେ।
ହଉ, ରଖିବା ଆଉ।
Y una vez más, se viene el pasito de la mantilla, número 2, dice Tadeo, dice Raulito. Con fuerza, muchachos. Sigue moviendo la manta, moviendo.
କଥା ମାନିଦିଅ ରାଜପୁତ୍ରୀ ରାଜା ଦୁର୍ଯ୍ୟୋଧନ, ନତୁବା କଣ କରିବ ସୂର୍ଯ୍ୟପୁତ୍ର? କି ମର୍ମ ବିତର୍କ କଟୁକ୍ତି!
ଲଜ୍ଜା ହୁଏ ଯଦି ଫେରି ଯାଅ ସବରାଙ୍ଗର।
ବେଶ କହିଛ, ଫେରିଯିବି ସେହିଭଳି ମଇଦାନ ପରେ।
ଜାଣିଦିଅ। ମୁଁ ସବୁ ଜାଣିପାରିଲି। ତୁମ ସାକ୍ଷାତ ପୂର୍ବରୁ ଅସଂଖ୍ୟ ମୂର୍ଖରୁ ବାସ୍ତବରେ ଶୁଣିପାରିଛି। ବୋଧ ହୁଏ ବିରକ୍ତ ହେବ ନାହିଁ ଅପା।
କଣ ବୋଧ ହୁଏ? ମାନେ?
ଇଏ ତ ଭାରି ଅଡୁଆ। ଆଚ୍ଛା ଅପା, ତମେ ଯେତେବେଳେ ବର ଘରକୁ ଯିବ, ସେଠି ଏ ଲକ୍ଷ୍ମଣ କଥାଟା ମନେ ପକାଇବ।
ଚୁପ୍
ନାରାୟଣ ନମୋ ନାରାୟଣ। କିଏ ତୁମେ ମା?
ମୁଁ ଚନ୍ଦ୍ରାବତୀ, ପ୍ରଣାମ ନିଅନ୍ତୁ ମହର୍ଷି।
କଲ୍ୟାଣ ହୋ ଚନ୍ଦ୍ରାବତୀ। ଆଚ୍ଛା, ତୋର ବିବାହ କେଉଁଠି?
ମୁଁ ଅବିବାହିତ।
ଅବିବାହିତ? କି ଅସଙ୍ଗତ କଥା କହୁଛ ଚନ୍ଦ୍ରାବତୀ। ତୋର କଥାର ଦିନେ ମତେ ଅନ୍ଧ କରିଛି। ବାବା ଗାଁର ମହାମଣି ମାନଗୋବିନ୍ଦ ଦୁର୍ଯ୍ୟୋଧନ ସେ ଇଚ୍ଛା କଲେ ପଦ୍ମ ପଦ୍ମ ସର୍ବ ରାଜକୁମାର ଆସି ବରଣ କରିନେବେ।
ତଥାପି ଏପର୍ଯ୍ୟନ୍ତ ବିରହ ବେଦନା ସହ୍ୟ କରୁଛି।
ପ୍ରାୟ ମୋ ନିକଟରେ କୁମାର ଏବଂ କୁମାରୀଙ୍କର ପ୍ରତିମୂର୍ତ୍ତି ଥାଏ। ସେମାନଙ୍କର ନାଗ ନାରୀ ଗଣିତ ସୂତ୍ର ନେଇ ମୁଁ ସେମାନଙ୍କୁ ଶୁଭ ବିବାହ କରାଏ।
ତାହେଲେ ମୋର ଅନୁରୂପ ପାତ୍ର ଆପଣଙ୍କ ନିକଟରେ ଗଚ୍ଛିତ ବୋଧେ।
ଏଇ ଦେଖ ଚନ୍ଦ୍ରାବତୀ।
ବାଃ, କି କମନୀୟ ଅତୁଳ କାନ୍ତି! ମୁଖ ବିମ୍ବ ସ୍ମିତ ହସେ କରି ଉଲ୍ଲସିତ, ବାଜି ଉଠେ ବିବାହର ପୁଲକ ଭରା ପ୍ରେମର ମୂର୍ଚ୍ଛନା।
ଦମ୍ଭହରା ହୁଅନା ଚନ୍ଦ୍ରାବତୀ, ଅଳ୍ପ ଦିନ ଲଭିବୁ ତୋ ଜାମ୍ବ କୁମାରକୁ। ତୋରି ପାଇଁ ମୁଁ ଯଥା କୌଶଳ ପକାଇ ଶୁଭ ପରିଣୟ କରାଇବି।
ହୁଏତ ଯେପରି ବିସ୍ମରି ନ ଯାଅ।
ନା ନା, ସେ କଥା ମୋର ଜାତକରେ ନାହିଁ। ଯାଏ ମୁହିଁ ମୋର କର୍ତ୍ତବ୍ୟ ପଥରେ। ନାରାୟଣ ନାରାୟଣ ନମୋ ନାରାୟଣ।
ସତେ ତୁମେ ଆସିବ ପ୍ରିୟ, ମହର୍ଷିଙ୍କ କଥାରେ ବିଶ୍ୱାସ ରଖି ହସ୍ତିନା ଆସିବ। ଆହା କି ସୁନ୍ଦର ତୁମେ, କି ଲାଳିତ ମୋ ଅଧରର ଜ୍ୟୋତି। ଢାଳି ଦିଅ ବିରହିଣୀ ପରଶ ପରାଣେ ସରାଗ ଆଦର। ହେ ଦେବର୍ଷି, କି ଚିର ଋଣୀ ଚନ୍ଦ୍ରାବତୀ ଆପଣଙ୍କ ଠାରେ। ତେଣୁ ଆସନ୍ତୁ ଆସନ୍ତୁ ସେ ଦ୍ୱାରିକା ମଣ୍ଡିତ ଚନ୍ଦ୍ରମା।
କଳ୍ପନା।
ହେ ମାତୁଳ,
ରାଜା,
ପରାମର୍ଶ ସମାଜକୁ ଆପଣ ଅପେକ୍ଷା କରିଛି, କିନ୍ତୁ ଆପଣ
ମହର୍ଷିଙ୍କ ଶୈଶବର ପ୍ରଥମ ଶୁଭ ମିଳନ ହୋଇ କେତେ ଯେ ପୂର୍ବ ଇତିହାସ ବର୍ଣ୍ଣିତ ହୋଇଗଲା।
ଅଭିବାଦନ ବାବାଜୀ।
ଆୟୁଷ୍ମାନ ବାବୁ ମାନ ଚକ୍ରବର୍ତ୍ତୀ।
କିମର୍ଥ ଆଗମନ ରୁଚି?
ତୁମ ସହିତ ଗୋଟାଏ ପରାମର୍ଶ।
ପରାମର୍ଶ?
ହଁ, ଚନ୍ଦ୍ରାବତୀର ବିବାହ।
ଆସନ୍ତା ତିଥିରେ।
ତେବେ କାହା ସହିତ?
ସ୍ୱୟଂ ବରସ୍ପତି ଯାହାକୁ ପସନ୍ଦ କରିବ।
ନିଷ୍ଫଳ ହେବ ରାଜା ଦୁର୍ଯ୍ୟୋଧନ। ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜନ୍ୟ ମଣ୍ଡଳୀ। କଥା ମାନି ହୃଷ୍ଟପୁଷ୍ଟ କର କନ୍ୟାଦାନ। ଶ୍ରୀକୃଷ୍ଣଙ୍କ ଭଳି ସମାଧି ପାଇଁ ମୁଁ ଭାଗ୍ୟବାନ।
ମୁଖ ସୁନ୍ଦର ଗୋଟାଏ ବାର ପିତା ଦୃଶ୍ୟ ଭୋଗୀ ସେ ରାଜା ଦୁର୍ଯ୍ୟୋଧନ ସମାଧି।
ନାରଦ ଆଖ୍ୟା କରେ ବିହାରୀ କରିନ୍ଦା ଦୁର୍ଯ୍ୟୋଧନ, ଏବେ ଆସିଲ ତ ଉକ୍ତ ଭାଗ୍ୟ ସାଧିନୀଳ ଗଗନରୁ। କିନ୍ତୁ ମନେ ରଖ ରାଜା, ସେଇ ଗୋପନ ବଂଶୀୟ ପ୍ରେମିକ ମୁରଲୀ ଫଙ୍କା ନନ୍ଦନ ହେବ ତୋର ଜାମାତା।
ମାମୁଁ,
ଏଇଟା ବି ବିସଙ୍ଗତ ନୁହେଁ।
ମହର୍ଷିକୁ ବନ୍ଦୀ କର, ବନ୍ଦୀ କର।
ଏଇଟା ତ ସହଜ ନୁହେଁ ଅନ୍ଧ ପିଲା। ନାରଦ ପ୍ରତିଜ୍ଞା କରୁ ଉତ୍ତୀର୍ଣ୍ଣ ହୋଇନାହିଁ ସେଇ। ନାରାୟଣ ନାରାୟଣ ନମୋ ନାରାୟଣ।
ନାରଦଙ୍କ ଆଖି ଝଙ୍କାରରେ ଛାତିରେ ମୋର ହାତ ସ୍ତୂପ ଭରି ଉଠିଲା।
ଆରେ ବାବା, ୟା ହାତରେ କଣ ଅଛି? ଯାହା କରିବେ ସାଇଁ, ସେ କାହାରି ହାତରେ ନାହିଁ। ଦେଖାଯାଉ କର୍ମେ ପରିଚୟ।
ଆସ ମାମୁଁ, ଆସ ମାମୁଁ, ଆସ ମାମୁଁ, ଆସ ମାମୁଁ।